ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଆପ୍ ଗୁଡ଼ିକ ମଧ୍ୟରେ ରହିଛି ହ୍ୱାଟ୍ସଆପ୍। ଏହାର ଲୋକପ୍ରିୟତାକୁ ଆଖିରେ ରଖି ଦିନକୁ ଦିନ ନୂଆ ଫିଚର କମ୍ପାନୀ ପକ୍ଷରୁ ଅଣାଯାଉଛି, ଯାହାର ଫାଇଦା ନେଇ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଏବେ ଓଡ଼ିଶାରେ ଏକ ଅଭିନବ ଠକେଇ ଘଟଣା ସାମ୍ନାକୁ ଆସିଛି। ତାହା ହେଉଛି ପିଙ୍କ ହ୍ୱାଟ୍ସଆପ୍ ଲିଙ୍କ। ଏହି ପିଙ୍କ ହ୍ୱାଟ୍ସଆପ୍ ହେଉଛି ଏକ ଫିସିଂ ଆକ୍ରମଣ। ଏଥିରୁ ଲୋକମାନଙ୍କ ପାଖକୁ ଏକ ଲିଙ୍କ ଯାଉଛି, ଯେଉଁଥିରେ ହ୍ୱାଟ୍ସଆପ୍କୁ ଗୋଲାପୀ କରିବାର ସୁବିଧା ରହିଛି। ଆଉ ଏହି ଲିଙ୍କ ପରେ କ୍ଲିକ୍ କଲେ ଫୋନ୍ଟିର ନିୟନ୍ତ୍ରଣ ହ୍ୟାକରଙ୍କ ହାତକୁ ଚାଲିଯାଉଛି, ଯାହାଦ୍ୱାରା ଫୋନ୍ ନମ୍ବର, ଫଟୋ ଓ ଅନ୍ୟାନ୍ୟ ତଥ୍ୟ ହ୍ୟାକର ଚୋରାଇ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯାହା ପାଖକୁ ଏହି ଲିଙ୍କ ଯାଉଛି ତାହା ସେମାନଙ୍କର କଣ୍ଟାକ୍ଟରେ ଥିବା ବ୍ୟକ୍ତିଙ୍କ ନମ୍ବର ଭିତରୁ ଗୋଟିଏ। ତେଣୁ ପରିଚିତ ନମ୍ବର ହୋଇଥିବାରୁ ସହଜରେ ଏହାକୁ ବିଶ୍ୱାସ କରିନେଉଛନ୍ତି ହ୍ୱାଟ୍ସଆପ୍ ବ୍ୟବହାରକାରୀ। ତେବେ ଏହି ପିଙ୍କ ଆପ୍ କେବଳ ତଥ୍ୟ ଚୋରି କରିପାରିବ, ଏଥିରେ କୌଣସି ଆର୍ଥିକ କ୍ଷତି ଘଟାଇବା ଏତେ ସହଜ ନୁହେଁ। ଏହି ଆପ୍ର ଚେର ଚୀନରେ ଥିବାରୁ ଏହାକୁ ଧରିବା ସହଜ ହେଉନାହିଁ। ସେପଟେ ଏପରି ଅସୁବିଧାରୁ ବଞ୍ଚିବାକୁ ଚାହୁଁଥିଲେ ଏପରି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସେହିପରି ଯେକୌଣସି ଆପ୍ ହେଉ, ପ୍ଲେ ଷ୍ଟୋର କିମ୍ବା ଆଇଓଏସ୍ର ଅଫିସିଆଲ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, Mobile News 24/7।